ସେ ଛୁଆଟା କାହାର?
ମତେ ବିଶ୍ୱାସ କର ଭାଇ।
ତୋ ଯଦି କାହା ସହିତ ଲିଭିଂ ରିଲେସନ ରହିବାର ଥିଲା, ଏ ଛୁଆକୁ ନେଇ ଘରକୁ ଫେରୁଥିଲୁ କାହିଁକି?
ଉଚ୍ଚ ଶିକ୍ଷିତା ଭଉଣୀ, ଯାହାକୁ ମୁଁ ହାଡ଼ଭଙ୍ଗା ପରିଶ୍ରମ କରି ପାଠ ପଢଉଥିଲି, ଗାଁ ଦାଣ୍ଡରେ ଚିତ୍କାର କରି କହୁଥିଲି ମୋ ଭଉଣୀ ପାଠ ପଢୁଛି, ଚାକିରି କରିବ, ଏ ସପନା ସମଗ୍ର ସବୁ ଦୁଃଖ ଚାଲିଯିବ। ହେଲେ ଆଜି ମୋର ସେଇ ଭଉଣୀଟା ବା ନ ହୋଇ ବି ଛୁଆ ଧରି ଘରକୁ ଫେରିଛି। ଆଲୋ ଏ ସ୍ମୃତି, କାହିଁକି ତୋ ଭାଇର ସ୍ୱପ୍ନକୁ ଭାଙ୍ଗି ରୁଚି ତୁ ଏମିତି ଖଣ୍ଡ ଖଣ୍ଡ କରିଦେଲୁ?
ଦିଦି, ତୁ ଜୟ ଭାଇଙ୍କୁ ଭଲ ପାଉଥିଲୁ, ତାଙ୍କ ସହିତ ବି କଣ ତୁ ଲିଭିଂ ରିଲେସନ ଥିଲୁ?
ନା।
ତାହେଲେ କୋଉ ମହାପୁରୁଷର ଛୁଆକୁ ଧରି ତୁ କୁନ୍ତି ସାଜିଗଲୁ? ଆଲୋ, କିଏ ସେ ମହାପୁରୁଷ?
ମୁଁ କିଛି କହିପାରିବିନି ଭାଇ।
କାହିଁକି କହିପାରିବୁନି? କାହିଁକି କହିପାରିବୁନି ତୁ?
କାହିଁକି ନା କାହା ସହିତ ମୁଁ କିଛି ବି ସମ୍ପର୍କରେ ନଥିଲି କି ଏ ଛୁଆ ମୋର ନୁହେଁ।
ତାହେଲେ ସେ ଛୁଆଟାକୁ ତୁ କୋଳେଇ ନେଇଛୁ କାହିଁକି?
ଭାଇ, ଏ ଛୁଆ କାହାର ସେ କଥା ମୁଁ ଜାଣିନି, କିନ୍ତୁ ମତେ ବିଶ୍ୱାସ କର ଭାଇ, ସେଦିନ ଘରକୁ ଆସିବା ପାଇଁ ମୁଁ ଟ୍ରେନକୁ ଅପେକ୍ଷା କରିଥାଏ। ଜଣେ ଅଜଣା ମହିଳା ପାଣି ଆଣିବାକୁ କହି ଛୁଆଟାକୁ ମତେ ଧରି ଦେଇ ଚାଲିଗଲେ। ଆଉ ତାପରେ ମୁଁ ହେଇଗଲି ଏ ଛୁଆର ମା। ପ୍ଲାଟଫର୍ମ ସାରା ଲୋକ ମତେ କେତେ କଣ କହିଲେ।
ଆଲୋ, ସେ ଛୁଆଟାକୁ ତୁ ସେଇ ପ୍ଲାଟଫର୍ମ ଭିତରେ ଛାଡ଼ି ଦେଇ ଆସିଲୁନି କାହିଁକି?
କରିଦେଲି ଭାଇ, କିନ୍ତୁ ପରିସ୍ଥିତି ଏମିତି ହେଲା ଯେ ଏ ଛୁଆଟାକୁ ନିଜର କରିବା ଛଡା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ବାଧ୍ୟ ହୋଇ ଏ ଛୁଆଟାକୁ ମୁଁ ନିଜର କରିନେଲି।
ତାହେଲେ ଦେ ଦେ, ତାକୁ ନେଇ ମୁଁ ସେଇ ପ୍ଲାଟଫର୍ମରେ ଛାଡ଼ି ଦେଇ ଆସିବି।
ଏ ଭାଇ, ଏ ଛୁଆଟା ମୋ ଠାରୁ ଦୂରେଇ ଗଲେ ମୁଁ କଳଙ୍କିନୀ ହେଇଯିବି। ମୋ ଦେହରୁ କଳଙ୍କ କେବେ ବି ଲିଭିବନି। ଗୋଟେ ନିରାଟ ସତ୍ୟ ସବୁଦିନ ପାଇଁ ଲୁଚିଯିବ। ବରଂ ଏ ଛୁଆ ମୋ ପାଖରେ ରହିବ। ତା ବାପା ମାର ଠିକଣା ମୁଁ ଖୋଜି ବାହାର କରିବି।
ନା ଦିଦି, ତୁ କଣ ପାଗଳି ହେଇଗଲୁଣି?
ହଁ, ମୁଁ ପାଗଳି ହେଇଯାଇଛି। ଏ ଅଚିହ୍ନା ଅଜଣା ଛୁଆଟା ମତେ ପାଗଳି ସଜେଇ ଦେଇଛି, ପାଗଳି ସଜେଇ ଦେଇଛି ମତେ, ମୋ ରାସ୍ତା ବଦଳେଇ ଦେଇଛି।
ଦିଦି, ଏ ଛୁଆ ତୋ ଜୀବନକୁ ବର୍ବାଦ କରିଦେବ, ତୁ ତାକୁ ଫିଙ୍ଗି ଦେ।
ଆରେ, କେମିତି ଫିଙ୍ଗି ଦେବି? ମୁଁ ପରା ଜଣେ ନାରୀ। ମା ନାହିଁ, ହେଲେ ମୋ ଦେହରେ କଣ ମାତୃତ୍ୱ ନାହିଁ? ନାରୀର କୋଳ ଯଶୋଦାର କୋଳ। ଏ ଛୁଆଟା ମତେ ଆଜି ଯଶୋଦା ସଜେଇ ଦେଇଛି। କେମିତି ଏ ଛୁଆଟାକୁ ମୁଁ ଫିଙ୍ଗି ଦେବି? ବରଂ ଏ ଅଚିହ୍ନା ଅଜଣା ଛୁଆ ପାଇଁ ମୁଁ କୁଆଁରୀ ଅବସ୍ଥାରେ ଯଶୋଦା ଭୂମିକାରେ ଅଭିନୟ କରିବି।
କିଆଳି ନଈର କଳସ ଧରି ନିଜକୁ ଭସେଇବାକୁ ଚେଷ୍ଟା କରନା।
ଭାସି ଯାଇଛି ଲୋ ମୁଁ। ଅଥଳ ଜଳ ଭଉଁରୀ ଭିତରେ ମୁଁ ବୁଡି ଯାଇଛି। ଜାଣେ ନା, ସେ ଅଥଳ ଜଳରେ ନୀଳ ଭଉଁରୀ ଭିତରେ ମୁଁ ହଜିଯିବି ନା କୂଳ କିନାରା ପାଇବି।
ତାହେଲେ ଯା, ସେଇ ଛୁଆଟାକୁ ନେଇ ସେଇ ଅନ୍ଧାର ଭିତରେ ତୁ ହଜିଯା। ଚୁପ୍! ଭାଇ ବୋଲି ମତେ ଆଉ ତୁ ଡାକନା। ଏ ଜ୍ୟୋତି, ଏଇଟାକୁ ଗଳାର ଧକ୍କା ମାରି ଏ ଘରୁ ବାହାର କରିଦେ। ଆଉ ଏ ଫଟୋରେ ଫୁଲମାଳ ଟଙ୍ଗେଇ ଏକୁ ସବୁଦିନ ପାଇଁ ଏ ଘରୁ ବିଦା କରିଦେ। ଏଇଟା ସବୁଦିନ ପାଇଁ ଆମ ପାଇଁ ମରିଗଲା।
ନାଇଁ ଭାଇ, ଦିଦି ଏ ଘରୁ ଚାଲିଗଲେ ରହିବ କୋଉଠି?
ଯଦି କୋଉଠି ଜାଗା ନ ପାଇବ, ତାହେଲେ ଏଇଟା ବିଷ ପିଇ ଆତ୍ମହତ୍ୟା କରିଦବ।
ତୁ ସେମିତି କହନି ଭାଇ, ତୁ ସେମିତି କହନି।
ନହେଲେ ଏ ଯଦି ଚରିତ୍ରହୀନ
ତୁ ତାକୁ ଏମିତି ମାରେନା ଭାଇ, ସେ ମରିଯିବ।
ମରିଯାଉ ଏଇଟା। ଏଇଟା ବଞ୍ଚି ରହିଲେ ମୋ ମାର ଇଜ୍ଜତକୁ ସବୁ ମାଟିରେ ମିଶେଇ ଦବ। ହଲୋ ଏ ଜ୍ୟୋତି, ହଲୋ ଏ ସ୍ମୃତି, ତୁ ପରା ମୋ ସାଙ୍ଗର ସାନ ଭାଇ ଜୟକୁ ଭଲ ପାଉଥିଲୁ। ହଲୋ, ମୁଁ ପରା ତୋ ଭଲ ପାଇବାକୁ ସ୍ୱୀକୃତି ଦେଇ ଭାଗବତ ସହିତ କଥା ହେଇଥିଲି, ତୋ ବାହାଘରଟା ମୁଁ ଜୟ ସହିତ କରିଦେବା ପାଇଁ। ହେଲେ ଏ ବାହାଘର ତୋର ଆଉ ଜୟ ସହିତ ହେଇପାରିବନି, ହବ ମୋ ସାନ ଭଉଣୀ ଜ୍ୟୋତିର।
ନାଇଁ।
ମିଳିବେନି। ଭାଇ କହୁଛନ୍ତି ମାନେ ତୁ ଜୟକୁ ବାହା ହବୁ।
ନାଇଁ ଦିଦି, ମୁଁ ଜୟକୁ ବାହା ହେଇପାରିବିନି। ଭାଇ, ମୋ କଥା ଟିକେ ଶୁଣ।
ତା କଣ ମତେ ଶୁଣେଇବୁ? ତୁ ବି ସଫା ସଫା କହିଦେ, ତୋର ବି କାହା ସହିତ ସମ୍ପର୍କ ଅଛି।
ମୋର ସେମିତି କାହା ସହିତ ବି ସମ୍ପର୍କ ନାହିଁ, ଖାଲି ଏତିକି କହୁଛି।
ଆଉ ଆଲୋ, ତୁମେମାନେ ବହୁତ କହିଲ ଆଉ ମୁଁ ବହୁତ ସହିଲି, ଆଉ ସହିବାର ମୋର ଧୈର୍ଯ୍ୟ ନାହିଁ। କାହିଁକି ତମେ ଦିଟା ମୋ କଥା ଶୁଣିନିଅ। ତୁ ଏ ଘରୁ ଯିବୁ, ଆଉ ଯଦି ତୁ ଜୟକୁ ବାହା ହବୁ, ଆଉ ଯଦି ମୋ କଥାରେ ତମେ ଦିଟା ରାଜି ନ ହୁଅ, ତାହେଲେ ତମର ଏ ଭାଇଟା ବିଷ ଖାଇ ଆତ୍ମହତ୍ୟା କରିଦବ।
ତୁ ସେମିତି କହନି ଭାଇ।
ତମେ ସେମିତି କୁହନି, ତମ କଥା ରହିବ ଭାଇ। ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି।
ମୁଁ ଜୟକୁ ବାହା ହେବି।
ଭାଇ, ତମେ ପରା ଆମ ପାଇଁ ଚଳନ୍ତି ଜଗନ୍ନାଥ। ଆମ ବାପା ମା ଚାଲିଗଲା ପରେ ତମେ ଆମ ପାଇଁ ବାପା ମା ହେଇଛ। ତମେ ବାପା ହେଇ ଆମକୁ ଦୁନିଆ ଦେଖେଇଛ। ତମ ଛାତିକି ନିଚୁଡ଼ି କରି ଆମକୁ ସ୍ୱର୍ଗ ଦେଖେଇଛ। ଆମକୁ ଶୀତ ହେଲେ ନିଜ କାନ୍ଧ ଗାମୁଛାକୁ ଆମକୁ ଘୋଡ଼େଇ ଦେଇ ତମେ ପରା ଫୁଙ୍ଗୁଳା ହେଇ ଶୋଇ ପଡ।
ମା ପରି ପାଖରେ ଶୋଇ କାନରେ କହୁ, ଏ ଜ୍ୟୋତି, ଏ ସ୍ମୃତି, ଜୀବନରେ କଣ କରିବାର ଅଛି ରାମାୟଣ ପଢ, ଜୀବନରେ କଣ କରିବାର ନାହିଁ ମହାଭାରତରୁ ଶିଖାଅ, ଜୀବନରେ କେମିତି ବଞ୍ଚିବାର ଅଛି ଶ୍ରୀମଦ୍ ଭାଗବତ ଗୀତା ପଢ।
ତମ ଗୀତ ଗୋବିନ୍ଦକୁ ସାଥୀ କରି ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି। ଆଉ ମୋ ଦେହରୁ କଳଙ୍କ ଲିଭେଇ ଦବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଅଗ୍ନି ପରୀକ୍ଷା ଦେବି। ହାରିଗଲେ ମରିଯିବି, ଆଉ ଜିତିଗଲେ ହିସାବ ଦେବି। ହାରିଲି କେତେ।